ଅଟୋମେଟିକ ଦ୍ୱାର। ପାର୍କ ନଥିଲା ତ ରେଭେନ୍ସାରେ କାମ ଚଳେଇ ଦଉଛି। ଦେଖିପାରୁଥିବେ ରେଭେନ୍ସା। चलो, कहाँ चलते हैं?
खाने चलते।
Hello guys.
Hello.
Hello guys, welcome back to my channel. ତ ଦେଖିପାରୁଥିବେ, ମୁଁ ଏବେ କୋଉ ଗୋଟେ ଷ୍ଟେସନରେ ଆସିଛି, ଜାଣିପାରୁଥିବେ ଦେଖିକି। ତ ମୁଁ ଅଛି କେଉଁଝର ଷ୍ଟେସନରେ, ଯୋଉଟାକି ମୁଁ ଆଜି ଯାଉଛି ପୁରୀ। ସେଠି ମୋର ଗୋଟେ ସାଙ୍ଗ ଅଛି। ତ କାଲି ମୋର ଗୋଟେ କାମ ଅଛି, ଏଇଟା କଟକରେ କାମ ଅଛି। ସେଥିପାଇଁ ମୁଁ ଆଜି ପୁରୀ ଯାଉଛି, ପୁରୀ ରହିବି, ଦେନ୍ କାଲି ସକାଳୁ ବାହାରିବା। ଆଉ କ'ଣ କାମ କ'ଣ ନାହିଁ, ସେଟା କାଲି ଜଣା ପଡ଼ିବ। ଚାଲ, ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିବା। ଏବେ ବାଜୁଛି 12:40 ହେଇଛି ଏବେ। ତ ଟ୍ରେନ୍ ଆସିବ 2ଟା 2:30 ପାଖାପାଖି। ତ ସେତିକି ଭିତରେ ଆମେ ବସିବା, କ'ଣ କରିବା, ବୁଲିବା ଗୋଟେ, ଚାଲି ବୁଲିବା। ଫାଇନାଲି ଗାଇସ୍, ଆମ ଟ୍ରେନ୍ ଆସି ଚଢ଼ି ଯାଇଛି। ଗାଇସ୍, ଏବେ ବୋଧେ ଭୁବନେଶ୍ୱର ପହଞ୍ଚିଛୁ ନା କ'ଣ। ବସି ବସି ବୋରିଂ ଲାଗୁଛି, ବଟ୍ କ'ଣ କରିପାରିବା, ଏକଲା ଆସୁଛି, ଏକଲା ହିଁ ସଫର କରିବା। କିଛି ସମୟ ପରେ ପୁରୀ ପହଞ୍ଚିଲି, ସେଠି ଚନ୍ଦନ ୱେଟ୍ କରିଛି। ତ ଚାଲ, ତା ସହିତ ଦେଖା କରିବା, ତାପରେ ରୁମ୍ ଯିବା। ବାଇ ଦ ୱେ, ବହୁତ ଥକି ଯାଇଛି ମୁଁ ଆଜି, ବହୁତ ଜ୍ୟାଦା। ଗଲା ମାତ୍ରେ ଶୋଇ ପଡ଼ିବି। ତ ଫାଇନାଲି ଗାଇସ୍, ମୁଁ ପୁରୀ ଷ୍ଟେସନ ପହଞ୍ଚି ଯାଇଛି, ଯୋଉଟା କି ଦେଖିପାରୁଥିବେ, ଏଇଟା ପୁରୀ ଷ୍ଟେସନ ଦେଖିପାରୁଥିବେ। ଆଉ ମତେ ରିସିଭ କରତେ ଲାଗି ଚନ୍ଦନ ଆସିଛି, ବଟ୍ ସେ କୋଉଠି ଅଛି ମୁଁ ଜାଣିନି। ଚାଲ, ତାକୁ ଖୋଜିବା। ଆଉ ଗାଇସ୍, ମୁଁ ଏଇନା ଚନ୍ଦନକୁ ଦେଖିପାଇଛି, ଦେଖିପାରୁଥିବେ ଏଇଟା। ତ ସିଏ ଏକା ଆସିନି, ସେ ତିନି ଚାରି ଜଣଙ୍କୁ ଆଜି ଧରିକି ଆସିଛି। ଆଉ ଏଇଟା ହେଲା ନେଟ୍ ବନ୍ଦି କରୁଛନ୍ତି, ଏଇଟା ହେଲା ଚନ୍ଦନ, ଦେଖିପାରୁଥିବେ ଏହାକୁ। ହ୍ୟାଲୋ ଗାଇସ୍, ଏଇଟା କୃଷ୍ଣ ନା? ହାଇ କୃଷ୍ଣ। ଆଉ କୁଆଡେ ଗଲେ ପିଲା? ହ୍ୟାଲୋ ଏ ଭାଇ, କେମିତି, ସମସ୍ତେ ଭଲ ତ? ଚାଲ ଯିବା। ଏଇନା ଚନ୍ଦନ ଗ୍ୟାଙ୍ଗ ଧରିକି ଆସିছে, ମତେ ପିଟି ନଦି।
One day later.
Guys, good morning. ତ ଆଜି ଆମେ ରେଡ଼ି ହେଇକି ବାହାରି ସାରିଛୁ ଯୋଉଠି ଯିବା କଥା। ତ ଚାଲ ଯିବା। ମୁଁ ରେଡ଼ି ହେଇକି ବାହାରି ସାରିଛି, ଚନ୍ଦନ ଆସୁଛି, ସେ ଆସିଲେ ଯିବା। ଆଉ ସେତେବେଳକୁ ମୁଁ ମୋଟେ ପିନ୍ଧି। ତ ଗାଇସ୍, ଆମେ ବାହାରି ସାରିଛୁ ରେଡ଼ି ରୁଡ଼ା ହେଇକି। ଜଲ୍ଦି ଜଲ୍ଦି ଯିବା, ଟାଇମ୍ ନାହିଁ। 45 କେତେଟା 45। ଦେଖିପାରୁଥିବେ ଗାଇସ୍, ଗଳି ବାହାରି ଯାଇଛୁ। ଓ ଦେଖିପାରୁଥିବେ, ଚନ୍ଦନ ମତେ ଚଲଉଛି।
ଏପଟେ ଦେଖ, ଏପଟେ ଫୁଲ ଦେଖ।
କିଛି ହବନି। ଦେଖିପାରୁଥିବେ ଗାଇସ୍, ଚାଲିକି ଯାଉଛୁ। ଏଇଟା କୋଉ ରୋଡଟା? ଏଇଟା କୋଉ ରୋଡ କୁହନ୍ତି ଏଟାକୁ? ଲାଲକିଲ୍ଲା ରୋଡ। ଲାଲ ଲାଲ ଦେଖାଯାଉଛି, ମାନେ ଲାଲକିଲ୍ଲା ରୋଡ ହେଇଥିବ ଏବେ।
ଲାଲକିଲ୍ଲା ରେଭେନ୍ସା କଲେଜ।
ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ରେଭେନ୍ସା କଲେଜ।
ଏଇଟା
ଆମେ ଚାଲିକି ଯାଉଛୁ, ମାନେ ପୁରା କଣ କହିବି, ଥଣ୍ଡାରେ ଗରମ ବାହାରୁଛି। ସାର୍, କୁଆଡେ ଯିବା ପଡେ? ଗାଇସ୍, ଏଇଟା ଷ୍ଟେସନ କଟକ, କଟକ ଷ୍ଟେସନ ଦେଖିପାରୁଥିବେ। କଟକ ଷ୍ଟେସନରେ ଅଛୁ ଗାଇସ୍। ମତେ କିଛି କଥା ବାହାରେ ନାହିଁ ଗାଇସ୍। ଦେଖିପାରୁଥିବେ ଗାଇସ୍, ଏଗୁଡ଼ା କଣ ଗୋଟେ ମୁଁ ବି ଜାଣିନି। ଅଟୋମେଟିକ ଦ୍ୱାର। ବାହାରେ ଥଣ୍ଡା ଲାଗୁଛି, ମୋର ମସ୍ତ ଏସି ବେଶୀ ଲାଗୁଛି। ବାହାରକୁ ବାହାରିଲା ମାତ୍ରେ କେତେ ଗରମ ଲାଗୁଛି ନା? ମାନେ ଭିତରେ ଟିକେ ଥଣ୍ଡା ଲାଗୁଛି।
ଏବେ ବ୍ରିଜ।
ତ ଗାଇସ୍, ମୋର ଆଜି ଗୋଟେ ଭୁବନେଶ୍ୱରରେ ଏଗ୍ଜାମ ଥିଲା, ଯୋଉଟା ମୁଁ କହୁଥିଲି। ସେଇଠି ଯାଇକି, ସରି ଗାଇସ୍, କଟକରେ ଏଗ୍ଜାମ ଥିଲା, ଯୋଉଟାକି ମୁଁ ଏଗ୍ଜାମ ଦେଇ ସାରିକି ଆସିଛି।
ଭୁବନେଶ୍ୱର ନାଇଁ, କଟକ।
ଆଉ ଏଇନା କ'ଣଟା କରିବି ଭାବୁଛି।
ପାର୍କ ପାଖରେ ନଥିଲା ତ।
ପାର୍କ ନଥିଲା ତ ରେଭେନ୍ସାରେ କାମ ଚଳେଇ ଦଉଛି। ଦେଖିପାରୁଥିବେ ରେଭେନ୍ସା।
କଣ କରୁଛୁ? चलो, कहाँ चलते हैं?
अरे चलते।
Hello guys.
Hello.
ये वाला पता नहीं। ଗାଇସ୍, ଚନ୍ଦନ ଆମର ଟିକେଟ କରିଛି, ଦେଖିପାରୁଥିବେ। କାଇଁ ବାହାରୁ ନାହିଁ ୟାର। चल ଦେଖିଲା ଟିକେଟ ବାହାରି ଯାଇଛି ଗାଇସ୍। ଗାଇସ୍, ଏବେ ବି ଆମେ ପ୍ଲାଟଫର୍ମରେ ଅଛୁ। ପ୍ଲାଟଫର୍ମ ନା କଣ, ଷ୍ଟେସନରେ। ହଁ, ସେଇ ପ୍ଲାଟଫର୍ମ ଷ୍ଟେସନ। ଟ୍ରେନ୍ ଆସିନି ଆଜି, ଏତେ ଲେଟ୍ କରୁଛି ଯେ କଣ କହିବୁ ଆଉ। ବହୁତ ଲେଟ୍ କରୁଛି ଆଜି। ଦେଖିପାରୁଥିବ, 7ଟା ବାଜିଲାଣି, ହେଲେ ବି କଟକରେ ପହଞ୍ଚି ନାହିଁ ଏଇନା ପର୍ଯ୍ୟନ୍ତ ଟ୍ରେନ୍। ଦେଖିବା କେତେବେଳେ ଆସୁଛି, ସେତେବେଳେ ଯିବା ଆଉ। ଏଇଠି ଲାଗିବ ଆମର ଟ୍ରେନଟା। ଆଉ ଏଇଟା ହେଲା 3 ନମ୍ବର ପ୍ଲାଟଫର୍ମ, ଆଉ ସେଇଟା ହେଲା 4 ନମ୍ବର ପ୍ଲାଟଫର୍ମ। ତ ଚାଲ, ଟ୍ରେନ୍ ଆସିଲେ ଚଢିବା ଆଉ। ଫାଇନାଲି ଆମ ଟ୍ରେନ୍ ଆସିଯାଇଛି, ଆମେ ଟ୍ରେନରେ ବସି ସାରିଛୁ। ଏଇଟା ହେଲା ଚନ୍ଦ, ଏଇଟା ହେଲା ଆମ କୁରକୁରି, ଆଉ ଏଇଟା ହେଲା ମୁଁ। ଚାଲ, ସଫର ଏନ୍ଜୟ କରିବା।